ବାରମ୍ବାର ତାରିଖ ଗଡ଼ିବା ପରେ ଆଗେଇଛି ରାଜ୍ୟ ବିଜେପି ସଭାପତି ଚୟନ ପ୍ରକ୍ରିୟା। ସରିଛି ଅପେକ୍ଷା, ଆରମ୍ଭ ହୋଇଛି ପ୍ରକ୍ରିୟା। ଦଳୀୟ କାର୍ଯ୍ୟାଳୟରେ ଲାଗିଛି ସଭାପତି ଚୟନର ବିଜ୍ଞପ୍ତି। ଜୁଲାଇ ୭ ତାରିଖରେ ନାମାଙ୍କନ, ୮ରେ ନିର୍ବାଚନ। ସେହିଦିନ ଅପରାହ୍ନରେ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ସୁନୀଲ ଜୟସ୍ୱାଲଙ୍କ ଉପସ୍ଥିତିରେ ନୂଆ ସଭାପତିଙ୍କ ନାଁ ଘୋଷଣା କରାଯିବ। ସଭାପତି ନିର୍ବାଚନର ଭୋଟର ତାଲିକା ବି ପ୍ରକାଶିତ ହୋଇଛି। ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ଓ ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ, ବିଧାୟକ, ସାଂସଦଙ୍କ ମଧ୍ୟରୁ 10% ସଭାପତି ନିର୍ବାଚନରେ ନିଜର ମତଦାନ କରିବେ। ଏକାଧିକ ନାମାଙ୍କନ ହେଲେ ନିର୍ବାଚନ ହେବ।
कल नॉमिनेशन होगा। चुनाव अधिकारी यहाँ स्टेट के हैं, जो केंद्रीय चुनाव अधिकारी हैं वो संजय जायसवाल जी हैं। कल नामांकन और परसों डिक्लेरेशन। हमेशा बीजेपी में इलेक्शन ही होता है, लेकिन होता सहमति। कोशिश करते हैं बैठा के, जैसे नीचे से करते हैं, जिलों की करते आए हैं, ऐसे ही कोशिश करते हैं। आगे यदि मान लिया नहीं बनती, दो भरते हैं, तीन भरते हैं, तो उसके बाद विड्रा कर लेते हैं।
କିଏ ହେବେ ନୂଆ ବିଜେପି ସଭାପତି? କିଏ ସମ୍ଭାଳିବେ ରାଜ୍ୟ ବିଜେପିର ମଙ୍ଗ? କାହା ହାତରେ ରହିବ ସରକାର ଦଳ ମଧ୍ୟରେ ସମନ୍ୱୟର ଚାବିକାଠି? ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ମୁହଁଙ୍କୁ ମିଳିବ ସୁଯୋଗ? ସଭାପତି ଚୟନ ପାଇଁ ବିଜ୍ଞପ୍ତି ବାହାରିବା ପରେ ଏଭଳି ଅନେକ ପ୍ରଶ୍ନ ବିଜେପିରେ। ଦଳୀୟ କନ୍ଦଳ ଯୋଗୁଁ ରାଜ୍ୟ ବିଜେପି ସଭାପତି ଚୟନ ତାରିଖ ବାରମ୍ବାର ଘୁଞ୍ଚିଥିଲା। ପୁରୀ ଦଳାଚକଟା ପାଇଁ ବି ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ ସଭାପତିଙ୍କ ନାଁ ଘୋଷଣାର ତାରିଖ ଚୂଡ଼ାନ୍ତ ହୋଇଛି। ମନମୋହନ ସାମଲ କହିଛନ୍ତି, ସଭାପତି ନେଇ କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେବ। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସହମତି ଭିତ୍ତିରେ ହୋଇପାରେ ସଭାପତି ଚୟନ। ନୂଆ ସଭାପତି ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ଦଳ ଓ ସରକାର ମଧ୍ୟରେ ସମନ୍ୱୟ ଉପରେ କାମ କରିବେ।
ନିଶ୍ଚିତ ଭାବରେ ରାଜ୍ୟର ଜଣେ ନୂତନ ସଭାପତି ହେବେ। ଖୁବ୍ ଶୀଘ୍ର ଆପଣ ଜାଣିବେ। ତରବର ନ ହୋଇ ଟିକେ ଧୈର୍ଯ୍ୟ ରଖିବେ। ଏ ବ୍ୟବସ୍ଥା ଆମ ଦଳ, ଆମ ରାଷ୍ଟ୍ରୀୟ ଦଳ, ସେମାନେ ନିଷ୍ପତ୍ତି କରିବେ।
ଆପଣ ଆଶାବାଦୀ ଅଛନ୍ତି?
ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ 50 ବର୍ଷ ହେଲା କାମ କରୁଛି, କରିବି ସବୁ।
ଆମର ସଭାପତି କିଛି ବଡ଼ କଥା ନୁହେଁ। ସଭାପତିଟା କେବଳ preside over the meeting. President is preside, team is decide ବୋଲି କୁହାଯାଏ। ତ ଏମିତି କିଏ ପ୍ରେସିଡେଣ୍ଟ ହେଲେ କ'ଣ ହେଇଗଲେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ଏମିତି କିଛି ନାହିଁ। ଦେଖନ୍ତୁ, ଦୁଇ ଜଣଙ୍କ ହାତରେ ରହିବ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଉ ସଭାପତିଙ୍କ ହାତରେ। ପାର୍ଟିର ଗୋଟେ ଟିମ୍ ହେବ, ଟିମ୍ ହିଁ ଡିସାଇଡ୍ କରିବ ସମନ୍ୱୟଟା। ଟିମ୍ ହିଁ ଆମ ସବୁ ଜାଗାରେ ଟିମ୍, କୌଣସି ବ୍ୟକ୍ତି କେହି କରନ୍ତିନି, ଟିମ୍ ହିଁ ସବୁ କିଛି କରେ। ସହମତି ଭିତ୍ତିରେ ହେବ, ସମସ୍ତଙ୍କ ସହିତ କଥାବାର୍ତ୍ତା ଲାଗିକରି ହେବା।
ଏବେ ବି ରାଜ୍ୟ ବିଜେପିର 200ରୁ ଅଧିକ ମଣ୍ଡଳ ସଭାପତି ଚୟନ ବାକି ଥିବାବେଳେ ସମ୍ବଲପୁର ଜିଲ୍ଲା ସଭାପତି ନେଇ ସହମତି ହୋଇପାରିନାହିଁ। ବିଜେପି ସରକାରକୁ ଆସିବା ପରେ ସଂଗଠନ ଏକ ପ୍ରକାର ଠପ୍ ହୋଇଥିବା ବେଳେ ନୂଆ ସଭାପତିଙ୍କ ଆଗରେ ରହିବ ଅନେକ ଆହ୍ୱାନ। ସରକାର ଓ ଦଳ ମଧ୍ୟରେ ସମନ୍ୱୟ ରଖିବା ହେବ ପ୍ରାଥମିକତା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।